ଏବେଠୁ ଏତେ, ଆଗକୁ ଆହୁରି ଅସମ୍ଭାଳ ହେବ ତାତି। ଫେବୃଆରୀରେ ଟାଇଁ ଟାଇଁ ଖରା, 15 ସହରର ତାପମାତ୍ରା 35 ଡିଗ୍ରୀ ପାର। ଭୁବନେଶ୍ୱର ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ରାଜଧାନୀର ଦିନ ତାପମାତ୍ରା 36.4 ଡିଗ୍ରୀ ରେକର୍ଡ ହୋଇଛି। ବାହାରେ ବୁଲିଲେ ବୈଶାଖ ମାସର ଖରାଦିନ ଭଳି ଲାଗୁଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ବାୟୁ ଚଳାଚଳ ନିଷ୍କ୍ରିୟ ରହିଛି। ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ବାୟୁରେ ଜଳୀୟ ବାଷ୍ପ ନଥିବାରୁ ଏହା ଶୁଷ୍କ ରହିଛି। ଫଳରେ ଦିନର ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତାକାଲିଠୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି।
ବର୍ତ୍ତମାନ ସମୟରେ ଦେଖିବା, ବାୟୁ ଚଳାଚଳ ମୁଖ୍ୟତଃ ଭାବରେ ଦକ୍ଷିଣ ପଶ୍ଚିମ କିମ୍ବା ପ୍ରାୟ ନିଷ୍କ୍ରିୟ ରହୁଛି। ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଜଳୀୟ ବାଷ୍ପର ମାତ୍ରା ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହି ଗୁରୁଚାପ ବଳ ପ୍ରଭାବରେ, ଖାସ କରିକି ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳର ସ୍ଥିତି ରହୁଛି, ତା ପ୍ରଭାବରେ ଆମର ଉପକୂଳ ଅଞ୍ଚଳରେ ପ୍ରାୟ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ କିଛି ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବାହିତ ହେଉଛି ବାୟୁ, ଯେଉଁଟାକି ଶୁଷ୍କ ବାୟୁ, ଏବଂ ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଖାସ କରିକି ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ହେଲା, ତା ସହିତ ଆମର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହୁଛି, ସେସବୁ ଅଞ୍ଚଳରେ ପ୍ରାୟ 2 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ତାପରେ ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ତାପମାତ୍ରା ଯେଉଁଟାକି 35 ଡିଗ୍ରୀ କିମ୍ବା ଅଧିକ ରହୁଛି, ସେ ବି ରହିବ। କିନ୍ତୁ ଆଗାମୀ ଯେଉଁ 2 ଦିନ ଏହି ପ୍ରକାର ସ୍ଥିତି ରହିବ, କାରଣ ପରବର୍ତ୍ତୀ ସମୟରେ ଯେହେତୁ ଆମେ ପୂର୍ବାନୁମାନ କରିଛୁ, 22 ତାରିଖ ଠାରୁ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି, ଯେଉଁଟାକି 25, 26 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ମଝିରେ ମଝିରେ ରହିବ, ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା। ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା କିଛି ଅଞ୍ଚଳରେ କମିବାର ସମ୍ଭାବନା ରହୁଛି।